ସ୍ୱାଗତ କରେ କାଳନ୍ଦୀ ଭାଇ, ସ୍ୱାଗତମ, ସ୍ୱାଗତମ।
ଚାଲିଛି ବିଜେପିର ମିଶ୍ରଣ ପର୍ବ। ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। କରଞ୍ଜିଆରେ ଆୟୋଜିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ, ଯେଉଁଥିରେ ଯୋଗ ଦେଇଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସଭାପତିଙ୍କ ସହ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି ଓ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଜେପି ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କରଞ୍ଜିଆ ବିଜେପି ପକ୍ଷରୁ ଆୟୋଜିତ ଏହି ମିଶ୍ରଣ ପର୍ବ ଏବଂ ଦଳୀୟ କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଥିବା ବାରି ହୋଇପଡ଼ିଛି।
ପାଇଁ ଯିଏ ଚାହୁଁଥିଲେ, ଯିଏ ସୀମାବର୍ତ୍ତୀ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରି ଝାଡ଼ଖଣ୍ଡରେ ମିଶିବା ପାଇଁ ଚାହୁଁଥିଲେ, ଦୁର୍ଭାଗ୍ୟକ୍ରମେ ଆଜି ସେଇମାନେ ଆଜି ଦାୟିତ୍ୱ ନେଇଛନ୍ତି, ଓଡ଼ିଶାବାସୀଙ୍କର ରାଜସ୍ୱ ବିଭାଗର ଦାୟିତ୍ୱ ନେଇଛନ୍ତି। ତାଙ୍କଠୁ ଆମେ କଣ ଆଶା କରିବା?
ଏଥିପାଇଁ କରଞ୍ଜିଆ ବିଜେପି ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଏହି ସାଧାରଣ ସଭା ପରେ ବିରାଟ ଶୋଭାଯାତ୍ରା କରିଛି କରଞ୍ଜିଆ ବିଜେପି।
କାଳନ୍ଦୀ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
କରଞ୍ଜିଆ ଷ୍ଟାଡିୟମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ଅଞ୍ଚଳର ହଜାର ହଜାର ସମର୍ଥକ ଯୋଗ ଦେଇଥିବା ବେଳେ ବିଭିନ୍ନ ବର୍ଗରୁ ପାଖାପାଖି 60 ଜଣ ଲୋକ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିଲେ। ସେପଟେ ଦଳ ତରଫରୁ ଆୟୋଜିତ ହୋଇଥିବା ଏହି ସାଧାରଣ ସଭାରେ ବିଜେପି ରାଜ୍ୟ ସଭାପତି କୋଟିଆ ପ୍ରସଙ୍ଗ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ଯେଉଁ ଲୋକେ ଦିନେ ଓଡ଼ିଶାର କିଛି ଅଞ୍ଚଳକୁ ନେଇ ବୃହତ୍ ଝାଡ଼ଖଣ୍ଡ ରାଜ୍ୟର ସ୍ୱପ୍ନ ଦେଖୁଥିଲା, ସେ ଆଜି ରାଜ୍ୟର ରାଜସ୍ୱ ମନ୍ତ୍ରୀ ହୋଇଛନ୍ତି। ସମୟ ଥିଲା କରଞ୍ଜିଆ ଉପଖଣ୍ଡ ଅଧୀନ ରରୁଆଁ ବ୍ଲକର କିଛି ଗାଁକୁ ନେଇ ପୂର୍ବରୁ ପଡ଼ୋଶୀ ଝାଡ଼ଖଣ୍ଡ ସହିତ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି।
କାଳନ୍ଦୀ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭଞ୍ଜବାଟି ସ୍ୱାଗତ କରେ କାଳନ୍ଦୀ ଭାଇ, ସ୍ୱାଗତମ, ସ୍ୱାଗତମ।
ଦଳ ଆଧାରରେ କରାଯାଏନି, ବିକାଶ ସମସ୍ତଙ୍କ ପାଇଁ, ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟି କରେ। ଦୁର୍ଭାଗ୍ୟର କଥା, ଏଠି ଶାସକ ବିଜୁ ଜନତା ଦଳ ଲୋକେ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲାର ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଜି ସୀମା ଅସୁରକ୍ଷିତ ହୋଇପଡ଼ିଛି। ଯାହାକୁ ଦାୟିତ୍ୱ ଦେଇଛନ୍ତି ମନ୍ତ୍ରୀ ଦାୟିତ୍ୱ, ସେ ଦିନ ଥିଲା ସେ ବୃହତ ଝାଡ଼ଖଣ୍ଡର ବଡ଼ ପ୍ରବକ୍ତା ଥିଲେ। ଆଜି ଏ ଚକ୍ରାନ୍ତ ହୋଇପାରେ କି ଇଏ ଆଗାମୀ ଦିନର ଯୋଜନା ପାଇଁ ମୂଳଦୁଆ ପକାଇବା ପାଇଁ ହେଇପାରେ। ଏ ଜିଲ୍ଲାର ସୀମା ବର୍ତ୍ତମାନ ସୁରକ୍ଷିତ ନାହିଁ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଏଠି ଅନଧିକାର ପ୍ରବେଶ ହେଇଛି ଏବଂ ସୀମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଇଁ ସେଥିରେ ପ୍ରଲୋଭିତ କରାଇବା ପାଇଁ ଆମର ମାଟି ତଳେ ଥିବା ସମ୍ପଦ ଉପରେ ଲୋଲୁପ ଦୃଷ୍ଟି ଥାଇପାରେ। କ'ଣ ଯେ ଲୋଲୁପ ଦୃଷ୍ଟି ଅଛି, ସେ କଥା ଅନୁସନ୍ଧାନ ଯୋଗ୍ୟ। କିନ୍ତୁ ପେନ୍ସନ୍ 1000 ଟଙ୍କା ଦେବା, ସେଠି ଲୁଣ ଦେବା, ଚାଉଳ ଦେବା, ରାସନ ଦେବା ଏବଂ ଆମର ରାସ୍ତାକୁ କ୍ଲିନ୍ କରିବା, ଆମର ଯେଉଁ ବିକାଶର କାମ ହେଉଛି ତାକୁ ରୋକିବା, ଏଭଳି ଅଭାବନୀୟ ଘଟଣା ଘଟୁଛି। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଅଛନ୍ତି। ଗତ